କାରଣ ତିନି ଜଣ ହେଭିୱେଟ୍ ଅଛନ୍ତି, ଜଣେ ଡାକ୍ତର ଅଛନ୍ତି, ଆଇନଜୀବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି। ସେମାନଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ଚାଲିଛି, ବିତର୍କରେ ଏବଂ ପଲିଟିକାଲ ଫାଇଟ୍ ଚାଲିଛି। କେମିତି ରହିଛି ସେଠାକାର ସିନାରିଓ? ମୋ ସହିତ ଅଛନ୍ତି ମୋ ସହଯୋଗୀ ଜାଗୃତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ।
ଯେମିତିକି ଆପଣ କହୁଥିଲେ, ଗୋଟେ ବିଗ୍ ଫାଇଟ୍ ଚାଲିଛି, ଯୋଉଟାକି ପୁରା ସତ କଥା ଏବଂ ଜଗନ୍ନାଥ ଧାମ ଉପରେ, ଶ୍ରୀକ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି। ଲୋକସଭା ଆସନ କଥା ଆମେ ଯଦି ଆଲୋଚନା କରିବା, ଏଥର ପିନାକୀ ମିଶ୍ର ଭର୍ସେସ୍ ସମ୍ବିତ ପାତ୍ର ଭର୍ସେସ୍ ସତ୍ୟପ୍ରକାଶ ନାୟକ। ପିନାକୀ ମିଶ୍ରଙ୍କ କଥା ଆମେ ଯଦି କହିବା, ବିଜେଡିରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ଲଗାତାର ଭାବରେ ସେ ସାଂସଦ ଭାବରେ ଜିତି ଆସୁଛନ୍ତି। 2009ରେ ସେ ଜିତିଥିଲେ, 2014ରେ ସେ ଜିତିଥିଲେ ଏବଂ ତା ପୂର୍ବରୁ 1996ରେ କଂଗ୍ରେସରୁ ମଧ୍ୟ ସେ ଜିତିଥିଲେ। ବେଶ ଅଭିଜ୍ଞତା ତାଙ୍କର ରହିଛି। ଅପରପକ୍ଷରେ ଆମେ ଯଦି ସମ୍ବିତ ପାତ୍ରଙ୍କ କଥା ଦେଖିବା, ତାହେଲେ ଓଡ଼ିଆ ପୁଅ, ଯାଜପୁରରେ ତାଙ୍କ ଘର, ଡାକ୍ତରୀ ଶିକ୍ଷା ସେ ଲାଭ କରିଛନ୍ତି ଓଡ଼ିଶାରୁ, କିନ୍ତୁ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେ ପ୍ରଚାର କରୁଛନ୍ତି, ପୁରୀ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ସବୁବେଳେ ଗଣମାଧ୍ୟମରେ ଦେଖେଇଛୁ। ଏବଂ କେବଳ ତାଙ୍କର ପ୍ରଚାର ନୁହେଁ, ଆପଣମାନେ ଦେଖିଥିବେ ପିନାକୀ ମିଶ୍ର ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲେ। ଯୋଉଠି ଗଣମାଧ୍ୟମ କଥା ଆସୁଛି, ସେଇଠି ସାମ୍ବାଦିକଙ୍କ କଥା ଆସୁଛି ଏବଂ ସତ୍ୟପ୍ରକାଶ ନାୟକଙ୍କ କଥା ବି ଆସୁଛି। କଂଗ୍ରେସ ଏଥର ତାଙ୍କୁ ଟିକେଟ ଦେଇଛି ଏବଂ ସତ୍ୟପ୍ରକାଶ ନାୟକଙ୍କ କଥା ଆମେ ଯଦି ଦେଖିବା, କଂଗ୍ରେସର ମିଡିଆ ସେଲ୍ ହେଡ୍ ସେ ଅଛନ୍ତି ଏବଂ ଏଥର ସେ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ବିଶେଷ ଭାବରେ କହିବାର ଥିଲା ଯେ ଯଦି ଆମେ ଲୋକଙ୍କର ସମସ୍ୟା ଦେଖୁଛେ ଏବଂ ଲୋକଙ୍କୁ ଦେଖାଉଛେ, ତାହେଲେ ତାଙ୍କର ସମସ୍ୟାର ସମାଧାନ ପାଇଁ କାହିଁକି ଆମେ ଚେଷ୍ଟା କରିବା ନାହିଁ? ପ୍ରାଣପଣେ ତିନି ଦଳ ଉଦ୍ୟମ କରିଛନ୍ତି ଏବଂ ଲୋକସଭା ଆସନରେ ଯେମିତି ସ୍ୱାତି କହୁଥିଲେ ଯେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ତେବେ ପୁରୀ ଲୋକସଭା ଆସନ କଥା ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ ଆମେ ଯଦି କହିବା, ତାହେଲେ ମୋଟ ଜନସଂଖ୍ୟା 19,75,168 ଅଛି, ଯେଉଁଥିରୁ କି ଭୋଟରଙ୍କ ସଂଖ୍ୟା 15,25,668। ପୁରୁଷ ଭୋଟରଙ୍କ କଥା କହିଲେ 7,98,835। ସେଇଭଳି ମହିଳା ଭୋଟର ବି 7 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ତେବେ ପିନାକୀ ମିଶ୍ର ଗତ ଥର ମଧ୍ୟ ଜୟଯୁକ୍ତ ହୋଇଥିଲେ, 5 ଲକ୍ଷରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିଲା ଏବଂ ତୃତୀୟ ସ୍ଥାନରେ ବିଜେପି ରହିଥିଲା। କିନ୍ତୁ ଏଥର ଦେଖନ୍ତୁ, ଯେହେତୁ ଦୁଇଟି ପ୍ରାର୍ଥୀଙ୍କ ଭିତରେ ପରିବର୍ତ୍ତନ ଆସିଛି ଏବଂ ଦଳ ଭିତରେ ପ୍ରାର୍ଥୀ ବଦଳା ଯାଇଛି, ଦେଖିବା ବାକି ରହିଲା ଏଥର କିଏ ଲୋକଙ୍କର ନିକଟତର ହେଇପାରୁଛି। ସମସ୍ୟା ତ ଅନେକ ରହିଛି ପୁରୀରେ। ବିଶେଷ ଭାବରେ ଆମେ ଯଦି ଦେଖିବା, ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ କୁହାଯାଉ, ଚାଷ ଚାଷୀ ସମସ୍ୟା କୁହାଯାଉ, ଶିଳ୍ପ ଅଭାବରୁ ଚାକିରି ଗୋଟେ ବଡ଼ ସମସ୍ୟା, ଡାକ୍ତରୀ ଅଭାବ, ଚିଲିକାରେ ମତ୍ସ୍ୟଜୀବୀଙ୍କର ଯେଉଁ ସମସ୍ୟା ରହିଛି ଏବଂ ଡ୍ରେନେଜ ସମସ୍ୟା ଏବଂ ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଏ ଜିନିଷ ବି ଆମେ ଆପଣଙ୍କୁ ଦେଖେଇଛୁ। ଦେଖିବା ବାକି ରହିଲା ଲୋକ ମୁଦ୍ଦାକୁ ପ୍ରିଫର କରୁଛନ୍ତି ନା ପ୍ରାର୍ଥୀଙ୍କୁ ପ୍ରିଫର କରୁଛନ୍ତି ନା ଦଳକୁ ପ୍ରିଫର କରୁଛନ୍ତି। ସେଇଭଳି ଭାବରେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ବିଧାନସଭା ଆସନକୁ ନେଇ ଟିକେ ଯେଉଁ ଅଙ୍କ କଷାକଷି ଚାଲିଛି, ଯେଉଁ ଚିତ୍ର ରହିଛି, ତା ଉପରେ ନଜର ପକାଇବା। ଆମେ ଯଦି ପୁରୀ ବିଧାନସଭା ଆସନ କଥା ଦେଖିବା, ତାହେଲେ ମହେଶ୍ୱର ମହାନ୍ତିଙ୍କୁ ଏଥର ପ୍ରାର୍ଥୀ କରାଯାଇଛି ବିଜେଡି ପକ୍ଷରୁ। ଏବଂ ମହେଶ୍ୱର ମହାନ୍ତିଙ୍କ କଥା ଆମେ ଯଦି ଦେଖିବା, ତାହେଲେ 1995 ମସିହାରୁ ସେ ଜିତି ଆସୁଛନ୍ତି। ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି ବିଜେଡିରୁ ଏବଂ ବେଶ ଅଭିଜ୍ଞତା ତାଙ୍କର ରହିଛି। ସେଇଭଳି ଭାବରେ ବିଜେପିରୁ ଜୟନ୍ତ ଷଡ଼ଙ୍ଗୀଙ୍କୁ ଏଥର ପ୍ରାର୍ଥୀ କରାଯାଇଛି, ଯିଏକି ବିଜେଡିରେ ଥିଲେ କିନ୍ତୁ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ପୁରୀର ପୂର୍ବତନ ନଗରପାଳ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ତେବେ ପୁରୀ ଲୋକଙ୍କ ସହିତ ସେ ମଧ୍ୟ ଜଡ଼ିତ। ସେଇଭଳି ଭାବରେ କଂଗ୍ରେସର ଅରପ୍ରସାଦ ମିଶ୍ର ବି ଏମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା 2014ର ଫଳାଫଳ, ତାହେଲେ ମହେଶ୍ୱର ମହାନ୍ତି ବିଜେଡିରୁ ପ୍ରତିନିଧିତ୍ୱ କରିଥିଲେ ଏବଂ 76,760 ଭୋଟରେ ଜିତିଥିଲେ। ଉମାବଲ୍ଲଭ ରଥ କଂଗ୍ରେସରୁ 42,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବ୍ରହ୍ମଗିରି କଥା ଆମେ ଯଦି ଆଲୋଚନା କରିବା, ପୁରୀ କଥା ଆମେ ଯେହେତୁ ଆଲୋଚନା କରୁଛେ, ଗୋଟେ ସେନ୍ସିଟିଭ ଏରିଆ ବୋଲି ବ୍ରହ୍ମଗିରିକୁ ଧରାଯାଇଥାଏ ଏବଂ ସେଇଠି ସବୁବେଳେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ଏବଂ କାଣ୍ଟେ କି ଟକ୍କର ଦେଖିବାକୁ ମିଳିଥାଏ। ଆପଣ ଦେଖନ୍ତୁ, ବିଜେଡିରୁ ସଞ୍ଜୟ ଦାସ ବର୍ମା ଏଥର ପ୍ରାର୍ଥୀ ହେଇଛନ୍ତି। ସେଇଭଳି ଭାବରେ ବିଜେପିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ କଂଗ୍ରେସର ଉମାକାନ୍ତ ବରାଳ। ଆମେ ଯଦି ଦେଖିବା ପୂର୍ବଥର କଥା ଯଦି କହିବା, ତାହେଲେ ସଞ୍ଜୟ ଦାସ ବର୍ମା ଏବଂ ଲଲାଟେନ୍ଦୁଙ୍କ ଭିତରେ ଟକ୍କର ହେଇଥିଲା। ସ୍ୱାତି, ଫେରିବା ପାଇଁ ଚାହିଁବି ଆପଣ।
ନିଶ୍ଚିତ ଜାଗୃତି, ଯାହା ଆପଣ କହୁଥିଲେ କି ବ୍ରହ୍ମଗିରି ଆସନ କଥା ଯାହା କହୁଥିଲେ କି କାଣ୍ଟେ ଟକ୍କର ହେଉଛି। ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିଲେ ଜାଗୃତି ଯାହା କହୁଥିଲେ ଏବଂ ଯଦି ଆମେ ପୁରୀ ଲୋକସଭା କଥା ପୁରାପୁରି ଆଲୋଚନା କରୁଛେ, ଆଇନଜୀବୀ ଅଛନ୍ତି, ତା ସହିତ ସାମ୍ବାଦିକ ବି ମଧ୍ୟ ଜଣେ ଯୋଡ଼ି ହେଇଯାଇଛନ୍ତି ଏଥର ଏବଂ ସାମ୍ବାଦିକ ପୁରା ସମସ୍ୟାକୁ ନେଇ ପ୍ରଚାର କରିଛନ୍ତି। ଯଦି କହିବା ଲୋକଙ୍କୁ ଫୋକସ୍ କରିଛନ୍ତି ପୁରୀ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ। ଲୋକସଭାର ଚିତ୍ରକୁ କେମିତି ଦେଖୁଛନ୍ତି ପୁରୀର?
ନିଶ୍ଚିତ ଭାବରେ ସେଠି ଗୋଟେ ମଧ୍ୟ କ୍ଲୋଜ୍ କଣ୍ଟେଷ୍ଟ ହେଉଛି।
ପୁରୀରେ ଯଦି ଦେଖିବା ଯେ ସେଠି ପିନାକୀ ବାବୁ ତ ପୁରୁଣା, ସେ ସେଠି ଏମପି ଥିଲେ, 2009ରେ ଜିତିଥିଲେ, 2014ରେ ଜିତିଥିଲେ, ତାପରେ ତା ପୂର୍ବରୁ କଂଗ୍ରେସରେ ମଧ୍ୟ 2000 ମାନେ 1996 ମସିହାରେ ମଧ୍ୟ ଜିତିଥିଲେ। ତେଣୁ କଂଗ୍ରେସରୁ କଂଗ୍ରେସ
ଶ୍ରୀଯୁକ୍ତ ଶତପଥୀ, ଅଟକେଇବି, କାରଣ ଆମର ପ୍ରତିନିଧି ଅଛନ୍ତି ବୁଢାରଜା ମଡେଲ ବୁଥରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖ ଯିବା ସମ୍ବଲପୁରରେ। ତ୍ରିବିକ୍ରମ, କେମିତି ଦେଖୁଛନ୍ତି ମଡେଲ ବୁଥରେ କେମିତି ପ୍ରସ୍ତୁତି ହେଇଛି ଏବଂ ମତଦାନ ପ୍ରକ୍ରିୟା କେମିତି ଦେଖୁଛନ୍ତି, ମତଦାତାଙ୍କର କଣ ଆସୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ବୁଢାରଜାର ମଡେଲ ବୁଥରେ ଏବଂ ଯେଉଁ ଆଦର୍ଶ ବୁଥ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମତଦାତାଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, ଯେହେତୁ ଲମ୍ବା ଲାଇନ୍ ରହିଛି। ଏପଟେ ଗ୍ରୀଷ୍ମର ପ୍ରକୋପ ବଢୁଥିବା ବେଳେ ସେପଟେ କିନ୍ତୁ ଲୋକଙ୍କର ଉତ୍ସାହ ଆଗରେ ଗ୍ରୀଷ୍ମର ପ୍ରକୋପ ଫିକା ପଡ଼ିଛି। ତେଣୁକରି ଲମ୍ବା ଲାଇନ୍ ରହିଛନ୍ତି। ଦେଖିପାରୁଥିବେ, ସିନିୟର ସିଟିଜେନ୍ ଠାରୁ ଆରମ୍ଭ କରି ମହିଳାମାନେ, ଯେଉଁମାନେ ନୂଆ ଭୋଟର ଅଛନ୍ତି, ସମସ୍ତେ ହାତରେ ତାଙ୍କର ଆଇଡି ପହଞ୍ଚିଛନ୍ତି ଏବଂ ଉପସ୍ଥିତ ଅଛନ୍ତି ସମସ୍ତେ। ଯେହେତୁ ଲମ୍ବା ଲାଇନରେ ଚାଲିଛି, ଏଠି ମତଦାନ ଚାଲିଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜ୍ଞା? ଲମ୍ବା ଲାଇନରେ ଦେଖାବାକୁ ପଡୁଛି ଯେ ଗ୍ରୀଷ୍ମ ପ୍ରବାହ ବଢୁଥିଲେ ମଧ୍ୟ କିନ୍ତୁ ଲୋକଙ୍କର ଉତ୍ସାହ କମୁନାହିଁ।
ବର୍ଷକୁ 5 ବର୍ଷରେ ଥରେ ଆମକୁ ସୁଯୋଗ ମିଳୁଛି। ଆମେ ଭାରତର ନାଗରିକତା ପାଇଛୁ ଯେହେତୁ ଆମକୁ ବି ମତଦାନ କରିବାର ସୁଯୋଗ ମିଳୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଏହାକୁ ସୁଯୋଗର ଫାଇଦା ଉଠେଇବା କଥା। ଆଉ ଥରେ ମତଦାନ ସରିଗଲା ପରେ ତାପରେ ଆମେ ଯଦି କିଛି ଚାହିଁବା, ତାହେଲେ ବି ଆମେ କିଛି ବଦଳାଇ ପାରିବା ନାହିଁ। ସେଥିପାଇଁ ଆଜିକାଲି ସମସ୍ତେ ତତ୍ପର ହେଇଗଲେଣି, ଜାଣିପାରିଲେଣି ନିଜର ଅଧିକାର କ'ଣ ଜାଣିପାରିଲେଣି। ସେଥିପାଇଁ ଆଜିକାଲି ଦେଖିପାରିବେ ବୁଥରେ ବହୁତ ଭିଡ଼ ରହିଛି।
ବୁଥରେ ବହୁତ ଭିଡ଼ ରହିଛି। ଆଜ୍ଞା, ମତଦାନ କରିବାର ଯୋଉ ଅଧିକାରକୁ ଯେମିତି ହାତ ଛଡ଼ା କରିବ
ଏଇଟା ପ୍ରଥମ କର୍ତ୍ତବ୍ୟ ଆମର ଭାରତୀୟ ନାଗରିକ ହିସାବରେ, ସେ ନିର୍ବାହ କରୁଛୁ ଆମେ ଆଉ।
ନିର୍ବାହ କରିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଘର କାମ ପ୍ରଥମେ ସାରିଲେ ନା ଆଗ ଆସିକିରି ଭୋଟ ପ୍ରଥମ କାମ?
नहीं, ପ୍ରଥମେ ଭୋଟ ଦେବା ପାଇଁ ଆସିଛୁ ଆମେ, ଗଲେ କାମ କରିବୁ। अभी हम लोग आधा घंटा हो गया खड़े हैं यहाँ पे भी वोट देने के लिए।
नहीं, हमारा एक स्लोगन भी है कि बटन दबाओ देश बनाओ।
अच्छा,
तो बटन दबाने के लिए कहीं मतलब अपना काम छोड़ के भी पहले आए हैं,
नहीं, दोनों चीज देखना पड़ता है, थोड़ा काम करके भी आए हैं, जाके थोड़ा करेंगे।
किंतु पहले मतदान।
डेफिनेटली ये हमारा राइट है और बस कुछ समय स्पेयर करके हम लोग अगर राइट कैंडिडेट को आगे ला सकते हैं तो ये तो काफ़ी अच्छा है देश के लिए।
ଆଜ୍ଞା, ମତଦାନ ଆମର ପ୍ରଥମ ଅଧିକାର, ନାଗରିକର ମୌଳିକ ପ୍ରଥମ କର୍ତ୍ତବ୍ୟ।
ବିଲକୁଲ ଆମର ପ୍ରଥମ କର୍ତ୍ତବ୍ୟ, ଦେଶ ବନେଇବାର ଯଦି ଅଛି, ନାଗରିକକୁ ତାର କର୍ତ୍ତବ୍ୟ ନିର୍ବାହ କରିବାକୁ ପଡ଼ିବ। ତ ଆମେ ଯେତିକି ଜଣ ବି ଅଛୁ, ଯାହାର ଦାୟିତ୍ୱ ଅଛି, ସେମାନେ ବାହାରିକିରି ଏ କର୍ତ୍ତବ୍ୟଟାକୁ ପାଳନ କରିବା କଥା ଆମେ।
ଲମ୍ବା ଲାଇନରେ ରହି ମ୍ୟାଡ଼ାମ ଦେଖାଯାଉଛି ଯେତେ ଟାଇମ୍ ବି ହଉ, ଅନ୍ୟ କୌଣସି କାମରେ ଏତେ ଟାଇମ୍ ହେଲେ ହୁଏତ ରହିନଥାନ୍ତେ, କିନ୍ତୁ ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଭୋଟ ଦେବାକୁ ଅପେକ୍ଷା କରିଛନ୍ତି।
ନିଶ୍ଚୟ ନିଶ୍ଚୟ, ସେଟା ଯେତେ ଟାଇମ୍ ଲାଗିଲେ ବି ଦେଇକି ଯିବୁ ଆମେ, ସେଥିରେ ଅଫସୋସ ନାହିଁ।
ଆମର ମତଦାନ ଆମର ଅଧିକାର ଯେହେତୁ।
ନିଶ୍ଚୟ, ଯେହେତୁ ଆମର ଅଧିକାର ସାବ୍ୟସ୍ତ କରିକି ଯିବୁ ନା।
ଦେଖିପାରୁଛୁ ସିଧାସଳଖ ଦୃଶ୍ୟ ଯାହା ରହିଛି ଇଏ ବୁଢାରଜା ମଡେଲ ବୁଥର, ଏବଂ ମଡେଲ ବୁଥରେ କିଛି ନୂଆ ଭୋଟର ମଧ୍ୟ ଅଛି। ନୂଆ ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଉ କିଛି ମଧ୍ୟ ସିନିୟର ସିଟିଜେନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମତଦାନ ଆମର ଅଧିକାର, ତେଣୁକରି ଆପଣ ଯେତେ ଲମ୍ବା ଲାଇନରେ ରହି କଷ୍ଟ ହେଲେ ମଧ୍ୟ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି।
ଠିଆ ହେଇଛୁ, କିନ୍ତୁ ସିନିୟର ସିଟିଜେନ୍ କିଛି ସୁବିଧା ନାହିଁ। ଯଦିଓ ଏଠି ଆପଣ ଲେଖା ହେଇଛି, କିଛି ବ୍ୟବସ୍ଥା ନାହିଁ ଯେନ୍ଟା ହେବା।
ସିନିୟର ସିଟିଜେନ ପାଇଁ ଯାହା ରହିବା କଥା ସେ ସୁବିଧା କ୍ଷୋଭ ପ୍ରକାଶ କରିଛନ୍ତି, ସିନିୟର ସିଟିଜେନକୁ ଅଧିକ କିଛି ସୁବିଧା କରିବା କଥା। वोट देने के लिए आए हैं, पूरा खड़ा है बहुत समय से, लेकिन मतदान पहले देंगे, वोट देंगे, उसके बाद जाएंगे।
ठीक ଅଛି, ठीक है।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ବୁଢାରଜା ମଡେଲ ବୁଥ, ଯୋଉଟା ଆଦର୍ଶ ବୁଥ। ଆଉ ଆଦର୍ଶ ବୁଥକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଲମ୍ବା ଲାଇନ ରହିଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ସମସ୍ତେ। ଏବଂ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଏଇଠି ଯିଏ ଯୋଉ ଦାୟିତ୍ୱରେ ବି ଥାଉ, କିନ୍ତୁ ମୁଖ୍ୟତଃ ଆଜି ଦିନରେ ନିଶ୍ଚୟ ଆସିବେ ଆଉ ଭୋଟ ଦେବେ।
ହଁ, ମୁଁ ଭୋଟଦାନ actually is a rights of all Indian citizens, and I have come from Bhubaneswar to cast my vote over here.
ଦେଖିପାରୁଥିବେ, ମୁଁ ଆଉ ଟିକେ ଅଟକାଇବାକୁ ଚାହିଁବି।
ତ ସମସ୍ତେ ଆସିଛନ୍ତି ମତଦାନ କରିବା ପାଇଁ। ଧନ୍ୟବାଦ ତ୍ରିବିକ୍ରମ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ ଆପଣଙ୍କୁ। ବୁଢାରଜା ମଡେଲ ବୁଥରୁ ଆପଣମାନେ ଦେଖୁଥିଲେ, ଯଦିଓ କିଛିଟା ମାତ୍ର ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଯଦି ଓଭରଅଲ୍ କହିବା ସମସ୍ତେ ନିଜ ନିଜ ଅଞ୍ଚଳକୁ ଫେରି ଆସିଛନ୍ତି ଭୋଟ ଦେବା ପାଇଁ, ଖୁବ ସଚେତନ ଅଛନ୍ତି। କିନ୍ତୁ ଆମେ ସେଇ ଅନୁସାରେ ଯଦି ଯାହା ପୂର୍ବରୁ ବି ଆଲୋଚନା କରୁଥିଲେ, ସହରାଞ୍ଚଳରେ ସେମିତି ଉତ୍ସାହ ଦେଖିବାକୁ ମିଳୁନି। କିନ୍ତୁ ଆମେ ଯଦି ବର୍ତ୍ତମାନ ଯାହା ଆମ ଜାଗୃତି ଆମ ସହଯୋଗୀ ଆଲୋଚନା କରୁଥିଲେ, ପୁରୀ ଲୋକସଭା କଥା ଯାହା ଆପଣ କହୁଥିଲେ, ଯୋଉ ବିଗ୍ ଫାଇଟ୍ ଗୋଟେ ଦେଖିବାକୁ ମିଳିଛି।
ତେଣୁ ବିଗ୍ ଫାଇଟ୍ ଭିତରେ ଗୋଟେ ତ ରହିଲେ ପିନାକୀ ବାବୁ, ଏବଂ ସବୁଠାରୁ ଏଥର ଯେଉଁ ଇଣ୍ଟରେଷ୍ଟିଂ ହେଇଯାଇଛି ପୁରୀଟା, ଯେତେବେଳେ ସମ୍ବିତ ପାତ୍ର, ବିଜେପିର ଯିଏ ନ୍ୟାସନାଲ ସ୍ପୋକ୍ସ ପର୍ସନ, ସିଏ ଏଠି ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ସିଏ ଅବଶ୍ୟ ପୂର୍ବରୁ ସେ ପୁରୀରେ ସହିତ ବିଶେଷ ଭାବରେ ଜଡ଼ିତ ନଥିଲେ, କିନ୍ତୁ ଯେବେଠୁ ସେ ପ୍ରାର୍ଥୀ ତାଙ୍କର ହିସାବରେ ତାଙ୍କୁ ଘୋଷଣା କରାଗଲା, ସେ ତା ପରଠୁ ସେ ସେଠି ବହୁତ ଏକ୍ସଟେନ୍ସିଭଲି କ୍ୟାମ୍ପେନ୍ କରିଛନ୍ତି।
ଆଜ୍ଞା
ତେଣୁ ଆପଣ ଜାଣିଥିବେ ତାଙ୍କର ସବୁ ସେ ଯେଉଁ ଭିଜୁଆଲ ସବୁ ସେ କ୍ୟାମ୍ପେନ୍ ସମୟରେ ଯେଉଁଠି ଆସୁଥିଲା, ବିଭିନ୍ନ ଗାଁ ଗହଳିରେ ଯାଇ ସେ ଗାଁ ପୋଖରୀରେ ଗାଧୋଇବାଠୁ ଆରମ୍ଭ କରି କେଉଁଠି କାହା ଘରେ ବସିକିରି ଖାଇବା ଏବଂ କାହାକୁ ସେ ଗୋଟେ ମହିଳା ମାନେ ବୁଢ଼ୀ ମହିଳାଙ୍କୁ ଖୁଆଇଦେବା, ଏସବୁ ଚିତ୍ର ଯେଉଁ ବିଭିନ୍ନ ଆସିଥିଲା।
ଆଜ୍ଞା ଆଜ୍ଞା
ଏବଂ ତା ସହିତ ସତ୍ୟ ପ୍ରକାଶ ନାୟକ କଂଗ୍ରେସରୁ, ସିଏ କି ଯିଏକି ମିଡ଼ିଆରେ ଥିଲେ ଏବଂ ତାପରେ ରାଜନୀତିକୁ ଆସିଛନ୍ତି, ତେଣୁ ସିଏ ବର୍ତ୍ତମାନ ସେଠି ପ୍ରାର୍ଥୀ ହେଇଛନ୍ତି।
ସମସ୍ୟା କଥା ଉଠେଇଛନ୍ତି। ଆଜ୍ଞା
ତେଣୁ ଏ ତିନି ଜଣଙ୍କର ଉପସ୍ଥିତି ସେଟାକୁ ବହୁତ ଗୋଟେ ବଡ଼ ମହତ୍ତ୍ୱ ଦେଉଛି ସେ କନଷ୍ଟିଚୁଏନ୍ସିକୁ। ଏବଂ ସେଠି ପିନାକୀ ବାବୁ ଆଗରୁ ଯେଉଁ 10 ବର୍ଷ ଧରିକିରି ସେ ତାକୁ ବିଜେଡ଼ି ତରଫରୁ ତାକୁ ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ସେଠି ସାଧାରଣତଃ ଯେତେବେଳେ କ୍ୟାମ୍ପେନ୍ ସମୟରେ ଅବଶ୍ୟ ଅଭିଯୋଗ ଆସିଥିଲା ଯେ ସେ ପିନାକୀ ବାବୁ ତାଙ୍କ ମାନେ ସେଠୁ ଲୋକପ୍ରିୟତା ବା ନବୀନ ବାବୁଙ୍କର ଲୋକପ୍ରିୟତା, ବିଜେଡ଼ିର ଲୋକପ୍ରିୟତା ଆଧାରରେ ଏବଂ ସେଠି ଯେଉଁ ଅଧୀନ ଯଦି ସେଇ ଲୋକସଭା କନଷ୍ଟିଚୁଏନ୍ସି ଅଧୀନରେ ଯେଉଁ 7ଟି ଯାକ ବିଧାନସଭା ମଣ୍ଡଳୀ ଅଛି, ତାଙ୍କର ସେମାନଙ୍କର ସେମାନେ ନୂଆ ତାଙ୍କ ବିପକ୍ଷରେ ସେଇ ଯେଉଁ ସେଠି ଯେଉଁ ସମର୍ଥନ ଅଛି ତା ଜରିଆରେ ପିନାକୀ ବାବୁଙ୍କ ପାଇଁ ସେଇଟା ବହୁତ ଫାଇଦା ଦେଇଛି ଏବଂ ସେ ଜିତିକିରି ଆସିଥିଲେ ମଧ୍ୟ ତାଙ୍କର ମେନ୍ କଥା ହେଉଛି ଯେ ଲୋକ ସମ୍ପର୍କ ନେଇକରି ଲୋକଙ୍କର ଅସନ୍ତୁଷ୍ଟ ସେମାନେ ସେଠି, କାହିଁକିନା ବିଶେଷ ଭାବରେ ସେ ଲୋକ ସମ୍ପର୍କ ରକ୍ଷା କରିପାରିନାହାନ୍ତି ବୋଲି ସେଇଟା ତାଙ୍କ ବିରୁଦ୍ଧରେ ମୁଖ୍ୟ ଅଭିଯୋଗ।
ତ ତିନି ଥରର ସାଂସଦ, କିନ୍ତୁ ନୂଆ ମୁହଁ ଦୁଇ ଜଣ ତାଙ୍କ ବିପକ୍ଷରେ। ଆଜ୍ଞା ହୁଁ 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 ହୁଁ
କିନ୍ତୁ ଅନ୍ୟପଟରେ ଏମାନେ ହେଲେ ଦୁଇ ଜଣ ନୂଆ ମୁହଁ, ଯାହା ହେଲେ ବି ସେଠି ପିନାକୀ ବାବୁ ଯାହା ବି 10 ବର୍ଷ ହେଲାଣି ସେଠି ପ୍ରତିନିଧିତ୍ୱ କରି ଯାହା ବି କରିଛନ୍ତି, ଅନ୍ୟମାନେ କ'ଣ କରିବେ କ'ଣ ନ କରିବେ ସେ ବିଷୟରେ ମଧ୍ୟ ଲୋକମାନେ ଏବେ ଜାଣିବାକୁ ସେମାନଙ୍କୁ ପଡ଼ିବ।
ହୁଁ ଆଜ୍ଞା ହୁଁ
ତେଣୁ ସେଥିପାଇଁ ଅନ୍ୟ ଦୁଇ ଜଣ ନୂଆ ମୁହଁଙ୍କ ବିରୁଦ୍ଧରେ ଜଣେ ଯେଉଁ ପୁରୁଣା ମୁହଁ, ଏଇ ଯେଉଁ ଲଢ଼େଇ ଚାଲିଛି, ତେଣୁ ଲୋକମାନେ କାହା ଉପରେ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି ସେଇଟା ଦେଖିବାକୁ ପଡ଼ିବ, ତାପରେ ଦେଖିବାକୁ ପଡ଼ିବ।
ହୁଁ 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 ହଁ, ଆଗାମୀ ଦିନରେ ହିଁ ଜଣାପଡ଼ିବ। ଆଜ୍ଞା, ଆମେ ପୁରୀ ବିଧାନସଭା କଥା ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯିବା ଚାଲନ୍ତୁ, ଆମ ପ୍ରତିନିଧି ଅଛନ୍ତି ଢେଙ୍କାନାଳରେ, କଣ ଆସୁଛି ମତଦାତାଙ୍କ ପ୍ରତିକ୍ରିୟା ତାଙ୍କର ଠାରୁ ଜାଣିବା। ଯେଭଳି ଭାବରେ ଦେଖୁଛନ୍ତି ଆପଣ, କେମିତି ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ଦିନ 11ଟା ପାର ହେଇସାରିଲାଣି, କେତେ ପ୍ରତିଶତ ମତଦାନ ହେଇଛି ଏବଂ କେମିତି ଚିତ୍ର ଦେଖୁଛନ୍ତି, ଉତ୍ସାହ କେତେ ରହିଛି ମତଦାତାଙ୍କ ଭିତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ପଚାରୁଛନ୍ତି, ସକାଳୁ ସକାଳୁ ଯଦି ଆମେ କହିବା ତେବେ ଆଜି ବିଭିନ୍ନ ଯୋଉ ବୁଥ ରହିଛି ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ସବୁ ବୁଥ ରହିଛି, ବିଶେଷ ଭାବରେ ସେ କଥା କହିବି, ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଯୋଉ କିଛି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ ବୁଥ ରହିଛି, ବର୍ତ୍ତମାନ ଆମେ ରହିଛୁ ଏ ଢେଙ୍କାନାଳ ମ୍ୟୁନିସିପାଲିଟି ଅନ୍ତର୍ଗତ ରହିଛି 174 ନମ୍ବର ବୁଥ, ଯାହାକି ଏକ ରହିଛି ଏହା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କର ବୁଥ ଏବଂ ମଡେଲ ବୁଥ ଏଠି ବିଶେଷ ଭାବରେ ଆୟୋଜନ କରାଯାଇଛି। ଏବଂ ଲୋକମାନଙ୍କର ଭିଡ଼ କଥା ଯଦି କହିବା ତେବେ ସକାଳ 7ଟାରୁ ଯେତେବେଳେ ମତଦାନ ଆରମ୍ଭ ହେଲା ସେତେବେଳୁ ହିଁ ଭିଡ଼ ଲାଗି ରହିଛି। ଆମ ସହିତ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରତିକ୍ରିୟା ନେଇଯିବା ସେମାନଙ୍କର। ଆଜ୍ଞା, କଣ କହିବେ, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହ ଅଛି ଅଛନ୍ତି?
ହଁ, ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଭିଡ଼ ଲାଗି ରହିଛି। ଆଉ ଯାହା ହଉ, ଇଏ ମୋତେ ବହୁତ ଭଲ ଲାଗିଲା। ଯାହା ଯେମିତି ଭଲ ପ୍ରାର୍ଥୀ ଦେଖିକି ଲୋକମାନେ ଦେଇଛନ୍ତି, ଆଉ କ'ଣ।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, କେମିତି ନେତା ବାଛିଛନ୍ତି, କଣ ରହିଛି ଆପଣଙ୍କ ଉଦ୍ଦେଶ୍ୟ, କେଉଁଭଳି ନେତା ଆସିବା ଦରକାର, କଣ ହେଲେ ଲୋକମାନଙ୍କର ଉପକୃତ ହେବ?
ଆମର ଦେଶ ପାଇଁ ଯେଉଁମାନେ ଭଲ ଲଢ଼ି ପାରିବେ ଆଉ ଗରିବ ଦୁଃଖୀ ରଙ୍କିମାନଙ୍କ ପାଇଁ ସେବା କରିପାରିବେ, ସେଇମାନଙ୍କୁ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମେ ଭୋଟଟି ଦେଇକି ଆମେ ଜୟଯୁକ୍ତ ହେବୁ। ଆଉ
ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀ ବାଛିବେ ବୋଲି କହୁଛନ୍ତି। ଆଉ କିଛି ଅଛନ୍ତି ମଧ୍ୟ। ଆଜ୍ଞା, ଆପଣଙ୍କୁ ପଚାରିବି, ଭୋଟ ଦେଇ ସାରିଲେଣି?
ହଁ, ଭୋଟ ଦେଇ ସାରିଲେଣି।
ଆଚ୍ଛା, କେମିତି ମନରେ କେତେ ଆସୁଛି ଉତ୍ସାହ ଆପଣଙ୍କର ରହିଛି ଏବଂ ଆପଣଙ୍କର ଆସିବା ପାଇଁ
ଉତ୍ସାହ ରହିଛି, ଉତ୍ସାହ ରହିଛି ବହୁତ, କିନ୍ତୁ ଆପଣ କହିହେବନି କ'ଣ କୋଉଥିରେ ଦେବ ବୋଲିକିରି। ଆମେ ଯେଉଁଥିରେ ଦେବା କଥା ଦେଇକିରି ଆସିଲୁ। ଆଉ
ଆଚ୍ଛା, କେମିତି ନେତା ଦରକାର ଯଦି ଆମେ ରାଜ୍ୟ କଥା କହିବା ବା ଦେଶ କଥା?
ବର୍ତ୍ତମାନ ଆମର ଯେମିତି ମାନେ ଲୋକ।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ପରେ ସ୍ୱାଗତ ଆମ ଆଲୋଚନାକୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର 6ଟି ଲୋକସଭା ଆସନରେ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ଯଦି ବେଶୀ ମୁଖ୍ୟ ଆକର୍ଷଣ କଥା କହିବା, ପୁରୀ ରହିଛି, କଟକ ରହିଛି, ଭୁବନେଶ୍ୱର ରହିଛି, ସେପଟେ ସମ୍ବଲପୁର ରହିଛି, କେନ୍ଦୁଝର ରହିଛି, ଢେଙ୍କାନାଳ ରହିଛି। ଯେମିତିକି ଆମେ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ଶତପଥୀଙ୍କ ସହିତ, ପୁରୀ ଲୋକସଭା ଆସନ କଥା ଆଲୋଚନା କଲୁ, କିନ୍ତୁ ଯଦି ବିଧାନସଭା କଥା ଶ୍ରୀଯୁକ୍ତ ଶତପଥୀ ଆଲୋଚନା କରିବା, ବିଧାନସଭାର କେମିତି ଚିତ୍ର ଦେଖୁଛନ୍ତି ଏବଂ ଯଦି ଆଜ୍ଞା
ପୁରୀ ଦେଖନ୍ତୁ, ପ୍ରାୟ ମୋଷ୍ଟ ଅଫ୍ the ଜାଗାରେ ଦେଖିବେ ଆପଣ, ପୁରୀ ଜିଲ୍ଲା କଥା କହୁଛି, ପୁରୀ ଲୋକସଭା ଆଉ ପୁରୀ ବିଧାନସଭା ଗୁଡ଼ିକରେ ପ୍ରାୟ ମୋଷ୍ଟ ଅଫ୍ the ଜାଗାରେ ଦେଖିବେ ସେଠି ବିଜେପି ଏବଂ ବିଜେଡି ଭିତରେ କଣ୍ଟେଷ୍ଟ ହେବ।
ହୁଁ ହୁଁ
ବିଜେଡି ତ ଆଗରୁ ସବୁତକ ଥିଲା ସବୁ ଆସନ ଗୁଡ଼ିକରେ, ବର୍ତ୍ତମାନ ଯେହେତୁ ବିଜେପିର ଆ ଭିତରେ ଟିକେ ଅଦ୍ଭୁତ ହେଇଛି, ତେଣୁ ତାଙ୍କ ଭିତରେ ମୁଖ୍ୟତଃ ବିଜେଡି ଏବଂ ବିଜେପି ଭିତରେ ଫାଇଟ୍ ହେବ।
ହୁଁ ହୁଁ ହୁଁ
ପୁରୀ ଯଦି କହିବେ, ପୁରୀ ସଦର ଯେଉଁଟା କନଷ୍ଟିଚୁଏନ୍ସି, ଆଉ ସେଠି ଯଦି ଦେଖିବା ତାହେଲେ ସେଠି ତ ମହେଶ୍ୱର ବାବୁ ବହୁତ ଦିନ ହେଲାଣି ଅଛନ୍ତି, ପ୍ରତିନିଧିତ୍ୱ କରିଛନ୍ତି, ଆମର ସେ ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ସେଇ ଦୃଷ୍ଟିରୁ ତାଙ୍କର ସେଠି ଦବଦବା ରହିଛି।
ହୁଁ ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ସେଠି ବିଜେପି ତରଫରୁ ଯେହେତୁ ଏଥର ଯେଉଁ କୁହାଯାଉଛି ଯେ ଗୋଟେ ପରିବର୍ତ୍ତନ କଥା କୁହାଯାଉଛି କି ବିଜେପିର ଟିକେ ରାଇଜ୍ ହେଉଛି, ଏଇସବୁ ବିଷୟ ଯେତେବେଳେ ଚର୍ଚ୍ଚା ହେଉଛି, ମୁଁ ଭାବୁଛି ସେତେବେଳେ ସେଠି ମଧ୍ୟ ସେଇ ମହେଶ୍ୱର ବାବୁଙ୍କ ସହିତ ସେଇ ବିଜେପିର ବି ମୁଖ୍ୟ ଟକ୍କର ହେବ।
ହୁଁ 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 ଯଦି 14 କଥା କହିବା, 5ଟି ଆସନ ଯାଇଥିଲା ବିଜେଡି ହାତକୁ, 2ଟି ସ୍ୱାଧୀନ, ଗୋଟେ ବିଜେପି ପାଖକୁ ଯାଇଥିଲା।
ଟକ୍କର ନିଶ୍ଚିତ ଭାବରେ ପାଞ୍ଚ ଗୋଟେ ସ୍ୱାଧୀନ, ଯେଉଁ ସ୍ୱାଧୀନ ଯାଇଥିଲେ ସିଏ ମଧ୍ୟ ବିଜେଡିକୁ ପଳେଇ ଆସିଥିଲେ।
ଏଥର ଯଦି ପରିବର୍ତ୍ତନ ଦେଖୁଛେ, ଆଜ୍ଞା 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 କିନ୍ତୁ ଯଦି ପରିବର୍ତ୍ତନର ଗୋଟେ ହାୱା ଯାହା ଆପଣ କହୁଛନ୍ତି ଯଦି ଦେଖିବାକୁ ମିଳେ, କେମିତି ଚେଞ୍ଜେସ୍ ହେଇପାରେ?
ତେଣୁ ସେଇ ପରିବର୍ତ୍ତନ ଗୋଟେ ହେଲା। ତେଣୁ ସେଠି ସେଇ ବର୍ତ୍ତମାନ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି ପୁରୀରେ, ସିଏ ହେଉଛନ୍ତି ଏକଦା ସିଏ ବିଜେଡ଼ିର ଥିଲେ ଏବଂ ସିଏ ମହେଶ୍ୱର ବାବୁଙ୍କର ଗୋଟେ ମଧ୍ୟ ମୁଖ୍ୟ ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ମହେଶ୍ୱର ବାବୁଙ୍କର ଜଣେ ବଡ଼ ମାନେ ତାଙ୍କର ସିଏ କର୍ମୀ ସିଏ ଥିଲେ, ତାଙ୍କର ମହେଶ୍ୱର ବାବୁଙ୍କର ବଡ଼ ସମର୍ଥକ ଗୋଟେ ଥିଲେ ସବୁଠୁ ପୁରୀରେ, ଏବଂ ସିଏ ସେଠି ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ହେଇଥିଲେ।
ହୁଁ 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 ଜୟନ୍ତ ଷଡ଼ଙ୍ଗୀ, ଆଜ୍ଞା
ତେଣୁ ବର୍ତ୍ତମାନ ସିଏ ତାଙ୍କ ଭିତରେ ତାଙ୍କର ଯିଏ ପୁରୁଣା ଯିଏ ତାଙ୍କର ଗୁରୁ, ସେ ତାଙ୍କ ସହିତ ତାଙ୍କର ବର୍ତ୍ତମାନ ଫାଇଟ୍ ହେଉଛି ଜୟନ୍ତ ଷଡ଼ଙ୍ଗୀଙ୍କର।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ତାଙ୍କ ଭିତରେ ଫାଇଟ୍ଟି ଗୁରୁ ସହିତ କରିଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କର ଦବଦବା ଅଛି, ଏବଂ ଇଏ ଜୟନ୍ତ ଷଡ଼ଙ୍ଗୀ ତାଙ୍କ ସହିତ ବର୍ତ୍ତମାନ ଯେତେବେଳେ ଲଢ଼େଇ କରୁଛନ୍ତି, ସେଇଟା ବଡ଼ ରୋଚକ ଲଢ଼େଇ ନିଶ୍ଚିତ ହେବ ଏବଂ ତାର ଫଳାଫଳ କ'ଣ ଆସୁଛି ଦେଖିବାକୁ ପଡ଼ିବ।
ହୁଁ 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 ହୁଁ
କିଏ ଜିତୁଛି ସେଠି ମଧ୍ୟ ଦେଖିବାକୁ ପଡ଼ିବ କି ତିନି ଜଣ ଯାକ ମାନେ ଟାଣୁଆ ସେଠି ଅଛନ୍ତି, ପ୍ରତି ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି ବିଭିନ୍ନ ଦଳରୁ।
ଆଜ୍ଞା ହଁ ହୁଁ
ତେଣୁ ସେ ତିନି ଜଣଙ୍କ ଭିତରେ ଫାଇଟ୍ଟି ନିଶ୍ଚିତ ଭାବରେ ଗୋଟେ ଭାରି କ୍ଲୋଜ୍ କଣ୍ଟେଷ୍ଟ ହେବ।
ଆଜ୍ଞା ଆଜ୍ଞା ଆଉ ଯଦି କହିବା ବିଜେଡି ଆଉ କଂଗ୍ରେସ ଭିତରେ ଗୋଟେ କଣ୍ଟେଷ୍ଟ ଥିଲା, ଆଜ୍ଞା ଆଜ୍ଞା
ଆଉ ଗୋଟେ ଗଲା ସେଠି ଯେଉଁ ପିପିଲି, ଗୋଟେ ଯେଉଁ ପିପିଲିରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଯାଇଛି ଗତ 2 ଦିନ ତଳେ, ଏବଂ ପିପିଲିର ଯେଉଁ ବିଜେଡ଼ି ପ୍ରାର୍ଥୀ ଯେଉଁ ଥିଲେ ପ୍ରଦୀପ, ତେଣୁ ସେଠି ତାଙ୍କ ସହିତ କଂଗ୍ରେସ ଏବଂ ବିଜେପି ସେଠି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି।
ଆଜ୍ଞା ଗତ ଆଜ୍ଞା।
ତେଣୁ କିନ୍ତୁ ପିପିଲିରେ ଗତକାଲି ଏଇ ଯେଉଁ ଅପ୍ରୀତିକର ପରିସ୍ଥିତିର କ'ଣ ପ୍ରଭାବ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
Brake ପରେ ସ୍ୱାଗତ ଆମ ଆଲୋଚନାକୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଯେମିତିକି ଆଜି ଛଅଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ମତଦାନ ଚାଲିଛି ଏବଂ ଯଦି ଆମେ ପୁରା ଟ୍ରେଣ୍ଡ କଥା କହିବା, 2014 2019 ଭିତରେ ଗୋଟେ ବଡ଼ ତଫାତ ଦେଖିବାକୁ ମିଳିଛି। ବହୁତ ପ୍ରଚାର ହେଇଛି, ବହୁତ ତୁଙ୍ଗ ନେତାମାନଙ୍କର, ଯଦି କହିବା ବାହାର ରାଜ୍ୟରୁ ସବୁ ଆସିଛନ୍ତି, ପ୍ରଧାନମନ୍ତ୍ରୀ କୁହନ୍ତୁ କିମ୍ବା ଅମିତ ଶାହ କୁହନ୍ତୁ, ଭେଟରାନ ସବୁ ନେତା ମନ୍ତ୍ରୀ ସମସ୍ତେ ଆସିଛନ୍ତି। ପ୍ରଚାର ପ୍ରଭାବ ଯଦି ଆମେ ଆରମ୍ଭ କରିବା ଆଲୋଚନାରୁ, ପ୍ରଚାର ପ୍ରଭାବ କେମିତି ଦେଖୁଛନ୍ତି ଲୋକମାନଙ୍କ ଭିତରେ?
ଦେଖନ୍ତୁ, ଏଥର ବୋଧେ ଯଦି ଟିକେ ହାଇଟେକ୍ ପ୍ରଚାର ଅଧିକ ହେଇଛି, ପ୍ରଧାନମନ୍ତ୍ରୀଙ୍କ ରାଲି ଟିକେ ଅଧିକ ହେଇଛି, ଅମିତ ଶାହଙ୍କ ରାଲି ଟିକେ ରାହୁଲ ଗାନ୍ଧୀ ମାନେ ଆପଣ ଦେଖନ୍ତୁ, କଂଗ୍ରେସ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଏକ ପ୍ରକାର ଅନୁପସ୍ଥିତ, କୋଉଠି ବି ତାଙ୍କର ପ୍ରଚାର ନାହିଁ।
ରାହୁଲ ଗାନ୍ଧୀଙ୍କର ଆସିବା ହେଇଛି।
ଗାଁ ମାନଙ୍କରେ ବି ଏଥର ଦେଖାହେଇଛି ଯେ କୋଉଠି ଆପଣ ବହୁତ ଦୂର ପର୍ଯ୍ୟନ୍ତ ଦେଖିବେ ପୋଷ୍ଟର କୋଉଠି ନାହିଁ, ଅଳ୍ପ ଯେମିତି ଆପଣ ଉପକୂଳ ଅଞ୍ଚଳରେ ହୁଏତ କୋଉଠି କୋଉଠି ଟିକେ ଭିଜିବିଲିଟି ଅଛି ପ୍ରଚାରର, କିନ୍ତୁ ଇଣ୍ଟେରିୟର ପକେଟରେ ଏଥର ପ୍ରଚାରର ସେତେ ଅଧିକ ପ୍ରଭାବ ନାହିଁ। ପ୍ରଥମ ଥର ପାଇଁ ଲାଗୁଛି ଯେ ବୋଧେ ସବୁଠୁ ଅଧିକ ସୋସିଆଲ ମିଡ଼ିଆ ଉପରେ ସମସ୍ତେ କନସେନ୍ଟ୍ରେଟ୍ କରିଛନ୍ତି, ମୋବାଇଲ ହ୍ୱାଟ୍ସଆପ୍ ଉପରେ ଅଧିକ କନସେନ୍ଟ୍ରେସନ୍ ହେଇଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି। କିନ୍ତୁ
ଯୋଉ ଆଗରୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଗୋଟେ ପ୍ରକାର କହିବା,
ଭିନ୍ନ ମାଧ୍ୟମ ବଦଳିଛି। ଯେମିତି ଆପଣ 2014ରୁ ଯୋଉ ଟ୍ରେଣ୍ଡଟା ଆରମ୍ଭ ହେଇଥିଲା, 2019ରେ ସେ ଟ୍ରେଣ୍ଡଟା ମ୍ୟାଚ୍ୟୁର ହେଇଛି। ତେଣୁ ଗୋଟେ ନୂଆ ଟ୍ରେଣ୍ଡ ଯୋଉଟା ଅଛି ଯେ ଅଧିକରୁ ଅଧିକ ପର୍ସନାଲ ଆପ୍ରୋଚ୍, ଯେ ଭୋଟରକୁ ଆପଣ ସିଧାସଳଖ ତାର ହ୍ୱାଟ୍ସଆପ୍ ମାଧ୍ୟମରେ, ତାର ମୋବାଇଲ ମାଧ୍ୟମରେ ତାକୁ ଆପଣ କେମିତି ଟଚ୍ କରିବେ। ରାଲିରେ କ'ଣ ହେଇଛି, ରାଲିର ଗୋଟେ ଟ୍ରେଣ୍ଡ ଆପଣ ଦେଖିବେ ଯେ ରାଲି ଗୁଡ଼ାକ ସବୁ ଗୁଡ଼ାକ ସ୍ପନ୍ସର୍ଡ ଇଭେଣ୍ଟ ହେଇଗଲାଣି, ଯେ ସମାନ ଲୋକ ସମାନ ଇଭେଣ୍ଟ, ଭିନ୍ନ ଭିନ୍ନ ଦଳ।
କିନ୍ତୁ ଭିନ୍ନ ଭିନ୍ନ ଦଳ,
ମାନେ ଆପଣ ଦେଖିବେ ଯୋଉ ଲୋକଟି ବିଜେଡି ପତାକା ଧରିକିରି ଆସିକି ନବୀନ ବାବୁଙ୍କ ରାଲିରେ ଠିଆ ହେଇଛି, ସେଇ ସମାନ ଲୋକଟା ପୁଣି ଯାଇକରି ବିଜେପି ପତାକା ଧରିକିରି ନରେନ୍ଦ୍ର ମୋଦିଙ୍କ ସଭାରେ ମଧ୍ୟ ଠିଆ ହେଇଛି। ତେଣୁ ଗୋଟେ ସ୍ପନ୍ସର୍ଡ ଇଭେଣ୍ଟ ହେଇଗଲାଣି ରାଲି। ତେଣୁ ରାଲିର ପ୍ରଭାବ, ରାଲିକୁ ନେଇକରି ଆପଣ ଆକଳନ କରିବାଟା ସହଜ ହେବ ନାହିଁ ବର୍ତ୍ତମାନ ସମୟରେ। ତେଣୁ ଯଦି ଆପଣ ଦେଖିବେ ଜୟପୁର ସଭା ନରେନ୍ଦ୍ର ମୋଦିଙ୍କର ଯେତେ ସଫଳ ହେଇଥିଲା, କିନ୍ତୁ ଆପଣ ଯଦି ଜୟପୁରରେ ଯାଇକରି ପରବର୍ତ୍ତୀ ସମୟରେ ପଚାରିଲା ବେଳକୁ ତାର ମାନେ ମୁଁ ତାର 48 ଘଣ୍ଟା ପରେ ମୁଁ ବୋଧେ ଯାଇଥିଲି ଜୟପୁରରେ, ଲୋକ କିନ୍ତୁ ତାକୁ ନେଇକରି ଆଉ ମନେ ବି ରଖିନାହାନ୍ତି ଯେ କ'ଣ ଥିଲା 48 ଘଣ୍ଟା ତଳେ। ସେଇ ଟେଲିଭିଜନରେ ହୁଏତ ଗୋଟେ ପରିବେଶ ସୃଷ୍ଟି ହେଇଛି, କିନ୍ତୁ ତାପରେ ତାର ଆଉ ବିଶେଷ ପ୍ରଭାବ ଥିଲା ଭଳିଆ ମୋତେ ଲାଗୁନି। ରାଲିକୁ ନେଇକରି ଆଉ ପ୍ରଚାରର ବିଶେଷ ବଡ଼ ଗୁରୁତ୍ୱ ରହିଲା ଭଳିଆ ମୋର କାହିଁ ଲାଗୁନି।
ତ ପ୍ରଚାରର ଏତେ ଇମ୍ପାକ୍ଟ ପଡ଼ିନି, ଆଲୋଚନା କରିବା। କିନ୍ତୁ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ଆଠଗଡ଼ର 121 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବିତ ଭାବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ପ୍ରତିନିଧି ସେଠାରେ ଅଛନ୍ତି, ପ୍ରତିକ୍ରିୟା କ'ଣ ଅଛି ଲୋକଙ୍କର ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ।
ଚାଲିଥିବା ବେଳେ ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି 121 ନମ୍ବର ବୁଥରେ ବର୍ତ୍ତମାନ ଇଭିଏମ୍ ତ୍ରୁଟି ଯୋଗୁଁ ବର୍ତ୍ତମାନ ମତଦାନରେ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ବର୍ତ୍ତମାନ ଇଭିଏମ୍ଟି ଜଳିଯିବାରୁ ବର୍ତ୍ତମାନ ନୂତନ ଇଭିଏମ୍ ଆଣିକି ସଂଯୋଗ କରାଯାଉଛି। ଆମେ କଥା ହେବା ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସରଙ୍କ ସାଥିରେ। ସାର୍, କ'ଣ କହିବେ, କେତେ ସମୟ ହେଲା?
ପ୍ରାୟ 9:30ରୁ ହେଇଥିଲା।
ପ୍ରାୟ 124 ଖଣ୍ଡେ ଭୋଟ ହେଇଯାଇଥିଲା। ଆଉ ବର୍ତ୍ତମାନ ସେକ୍ଟର ଅଫିସର ଆସିକି ତିଆରି କରୁଛନ୍ତି ତାକୁ।
କେତେ ନମ୍ବର ବୁଥ?
ଏଇଟା 121 ନମ୍ବର ବୁଥ, କନ୍ତୋଳ ନୋଡାଲ ୟୁପି ସ୍କୁଲ।
କ'ଣ ହେଲା ବର୍ତ୍ତମାନ?
ବର୍ତ୍ତମାନ ନୂଆ ଭିଭିପ୍ୟାଟ୍ରେ ରିପ୍ଲେସ୍ କରାଯାଉଛି ତାକୁ।
ତେବେ ଶୁଣୁଥିଲେ ଯେ ପ୍ରିଜାଇଡିଂ ଅଫିସର କହୁଥିଲେ, ବର୍ତ୍ତମାନ 9:30 ସମୟରୁ ଇଭିଏମ୍ ଜଳିଯିବାରୁ ବର୍ତ୍ତମାନ ମତଦାନରେ ବାଧାପ୍ରାପ୍ତ ହୋଇଥିଲା। ଆପଣଙ୍କୁ ଦେଖିବାକୁ ବର୍ତ୍ତମାନ ଲୋକ ଲମ୍ବା ଲାଇନରେ ଲାଗିଛନ୍ତି ବର୍ତ୍ତମାନ ଭୋଟ ଦେବା ପାଇଁ। ଗତ ଏକ ଘଣ୍ଟା ଧରିକି ମତଦାନରେ ବାଧାପ୍ରାପ୍ତ ରହିବା ଫଳରେ ବର୍ତ୍ତମାନ ଲୋକମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଯାହା ଦେଖିପାରୁଥିବେ ଚିତ୍ରରୁ, ବର୍ତ୍ତମାନ ଲୋକ ମତଦାନ ଦେବାରୁ ବଞ୍ଚିତ ହୋଇଛନ୍ତି। କ'ଣ କହିବା ଆଜ୍ଞା, ଲାଇନରେ ରହିଛନ୍ତି?
ଲାଇନରେ ରହିଛୁ ଅଧଘଣ୍ଟା ହେଲା।
କ'ଣ ପାଇଁ ରହିଛନ୍ତି?
ଭୋଟ ଦେବା ପାଇଁ।
କ'ଣ ଦେଇପାରୁନାହାନ୍ତି, କ'ଣ ପାଇଁ?
ମେସିନ୍ ଖରାପ ଅଛି।
ଭୋଟ ଦେବା ପାଇଁ ମେସିନ୍ ଖରାପ ହେଇଛି, ଆମେ ଦେଇପାରୁନୁ। ଆଉ ଅଧଘଣ୍ଟା ହେଲା।
କେତେ ସମୟ ହେଲା ଠିଆ ହେଲେଣି? କ'ଣ ଆପଣ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି କି ଡେରି ହେଉଥିବାରୁ?
ହଁ।
ବର୍ତ୍ତମାନ ମୁଁ ଜଣେ ଯୁବ ଭୋଟର ଆସିକି ଦେଖିଲୁ ଯେ କି 121 ନମ୍ବର ବୁଥରେ କଣ୍ଟୋଲ ନୋଡାଲ ୟୁପି ସ୍କୁଲରେ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଇଭିଏମ୍ଟି ସମ୍ପୂର୍ଣ୍ଣ ଭାବେ ଅଚଳ ହେଇଛି ଏବଂ ପୋଲିସ କହିଲେ ଯେ ହଠାତ୍ ଏକ ଫାୟାର ୱାର୍କର ଆସିଥିଲା, ଶବ୍ଦ ଆସିଥିଲା ଏବଂ ଧୂଆଁ ବାହାରିଥିଲା, ସମ୍ପୂର୍ଣ୍ଣ ଭାବେ ରିଜର୍ଭ କରାଯାଇଛି। ଏବେ ପୋଲିଂ ତ ପୁଣି ଜାରି ହେଲାଣି, ନୂଆ ଇଭିଏମ୍ ଲାଗିଛି।
ତେବେ ଆପଣ ଶୁଣୁଥିଲେ, ଏଠି ଭୋଟରମାନେ ଲମ୍ବା ଲାଇନରେ ଲାଗିଛନ୍ତି। ବର୍ତ୍ତମାନ ଇଭିଏମ୍ର କୌଣସି ବୈଦ୍ୟୁତିକ ତ୍ରୁଟି ଯୋଗୁଁ ଇଭିଏମ୍ରୁ ଧୂଆଁ ବାହାରିବା ଫଳରେ ବର୍ତ୍ତମାନ ମତଦାନରେ ବାଧାପ୍ରାପ୍ତ ହୋଇଛି। ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ତାଙ୍କର ଯେଉଁ ବହୁମୂଲ୍ୟ ଭୋଟ ମତଦାନ ଦେବା ପାଇଁ ଅପେକ୍ଷା ଲାଇନରେ ଅଛନ୍ତି। ତେବେ ଏ ଯେଉଁ ପ୍ରିଜାଇଡିଂ ଅଫିସର ନୂତନ ଇଭିଏମ୍ ଆଣି ତୁରନ୍ତ ଲୋକମାନେ କିଭଳି ମତଦାନ କରିପାରିବ ସେ ବ୍ୟବସ୍ଥାରେ ବର୍ତ୍ତମାନ ଲାଗିଛନ୍ତି। କନ୍ତଲରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ। ତୃତୀୟ
ଆପଣ ଦେଖୁଥିଲେ ଆଠଗଡ଼ରେ ଇଭିଏମ୍ ତ୍ରୁଟି ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସମାଧାନ କରାଯାଉଛି ସେ ସମସ୍ୟାର। ଯଦି ଦୁଇଟି ପର୍ଯ୍ୟାୟ ନିର୍ବାଚନ କଥା କହିବା ଶ୍ରୀଯୁକ୍ତ ମିଶ୍ର, ସେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା ଏବଂ କୋଉଠି କୋଉଠି ହିଂସାକାଣ୍ଡ କଥା କହିଥିଲେ। ଯଦି ଆମେ ପ୍ରଚାର କଥା ଯାହା ଆପଣ କହୁଥିଲେ, ପ୍ରଚାର ଏତେ ଇମ୍ପାକ୍ଟ ପଡ଼ିବନି, କିନ୍ତୁ ଏଥର ସୋସିଆଲ ମିଡିଆକୁ ବି ଫୋକସ୍ କରିଛନ୍ତି ସବୁ ଦଳମାନେ, ତ ତାର ଇମ୍ପାକ୍ଟ କେତେ ପଡ଼ିବ? କାରଣ 2014ର ଗୋଟେ ଭୋଟରଙ୍କର ମୁଡ୍ ଅଲଗା ଥିଲା, 2019ରେ ଗୋଟେ ମୁଡ୍ ଅଲଗା ହେଇଛି। ପରିବର୍ତ୍ତନ ଗୋଟେ ଆଭାସ ପାଉଛୁ, କିନ୍ତୁ ପରିବର୍ତ୍ତନ କାହାକୁ କୁହାଯାଏ ତାକୁ ବି ସେମାନେ ହୁଏତ ଭିନ୍ନ ଭିନ୍ନ ଉପାୟରେ ଭାବୁଛନ୍ତି।
ଦେଖନ୍ତୁ, ମୁଁ ମାନେ ପାଖାପାଖି 15ଟା କନଷ୍ଟିଚୁଏନ୍ସି ବୁଲିଛି। ପରିବର୍ତ୍ତନ ଭଳିଆ ଗୋଟେ ମାନେ ଯେଉଁଟା କୁହାହେଉଛି ଆମର ମାନେ ଟିଭି ଷ୍ଟୁଡ଼ିଓ ଡିସ୍କସନରେ କିମ୍ବା ବିରୋଧୀ ଦଳମାନେ ଯେଉଁଟା କହୁଛନ୍ତି, ସେମିତି ଗୋଟେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ପ୍ରତି ଉତ୍କଣ୍ଠା ନାହିଁ।
ହଁ ଆଜ୍ଞା ଆଜ୍ଞା ହୁଁ
ଯେମିତି 2014 ନିର୍ବାଚନରେ ଲାଗୁଥିଲା ହଁ ଗୋଟେ ପରିବର୍ତ୍ତନ ହେବ, ଯେ କଂଗ୍ରେସ ସରକାର ବଦଳିବ, ସେଇ ପରିବର୍ତ୍ତନର ଆଭାସଟା ମିଳୁଥିଲା।
ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଏଥର ମୋତେ ଲାଗୁଛି କେଉଁଠି ନା କେଉଁଠି କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ସରକାରର ସ୍ଥିତାବସ୍ଥା ପ୍ରତି ଲୋକଙ୍କର ମଧ୍ୟ ଗୋଟେ ପ୍ରକାର ସ୍ଥିରତା ଅଛି ଯେ ହଁ ବୋଧେ ଦୁଇଟା ଯାକ ସରକାର ଠିକ୍ କରୁଛନ୍ତି।
ହୁଁ ହୁଁ
ତେଣୁ ଗୋଟେ ବାଇନାରୀ ତିଆରି ହେଇଛି ଏଥର ନିର୍ବାଚନରେ ଯେ ବହୁତ ଲୋକ କହୁଛନ୍ତି ଯେ ଆମେ ରାଜ୍ୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଏବଂ କେନ୍ଦ୍ର ପାଇଁ ନରେନ୍ଦ୍ର ମୋଦିଙ୍କୁ ଚାହୁଁଛୁ।
ହୁଁ ଆଜ୍ଞା
ତେଣୁ ଏଇଟାକୁ ଆପଣ କହିପାରନ୍ତି ଗୋଟେ ସ୍ଥିତାବସ୍ଥା ସପକ୍ଷରେ ଜନମତ ରହିଛି, କିନ୍ତୁ ସେଇଟା ଗୋଟେ ପରିବର୍ତ୍ତନର ଜନମତ ବୋଲିକିରି ମୁଁ ଅନ୍ତତଃ ଅନୁଭବ କରିନି କୋଉଠି ବି।
ଆଜ୍ଞା ଆଜ୍ଞା, ତ ସେ ସ୍ଥିତାବସ୍ଥାଟା କୋଉଠି ନା କୋଉଠି ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଭଲ ବୋଲି କହିପାରିବା?
ଦେଖନ୍ତୁ, ସେଇଟା ଭଲ କି ଖରାପ ତ ଆମେ କହିପାରିବାନି, ଭୋଟର ତାର ନିର୍ଣ୍ଣାୟକ ହେବେ।
ହୁଁ
କିନ୍ତୁ ଯେଉଁ ପରିବର୍ତ୍ତନ ଯଦି ନ ହୁଏ ଦୀର୍ଘ ବର୍ଷ ଧରିକି, କାରଣ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଚାରୋଟି ମାନେ ବିଧାନସଭା ନିର୍ବାଚନ ସେ ଜିଣିଛନ୍ତି, ଚାରିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତା ଆଗରୁ ଲୋକସଭାରେ ସେ ଦୁଇଥର ଜିତି ସାରିଛନ୍ତି।
ହୁଁ ଆଜ୍ଞା
ତା ଅର୍ଥ ଗୋଟେ ଲୋକ ରାଜନୀତିକୁ ଆସିଲା ଦିନଠୁ ପରାଜୟ କ'ଣ ଜାଣିନାହାନ୍ତି।
ହୁଁ ହୁଁ
1998ରୁ ଆଜି ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ 21 ବର୍ଷ ଧରିକିରି ମାନେ କେବଳ ବିଜୟ ଛଡ଼ା ତାଙ୍କର ଆଉ ଅନ୍ୟ କିଛି ଅନୁଭବ ନାହିଁ।
ହୁଁ ହୁଁ ହୁଁ
ତ ସେଥିରେ ଏବଂ ଦେଖାଯାଉଛି ଯେ ଦିନକୁ ଦିନ ତାଙ୍କର ମାନେ ଶକ୍ତି ବଢ଼ୁଛି, ସେଇଟା ମାନେ କୋଉଠି ନା କୋଉଠି ଗୋଟେ ଗଣତନ୍ତ୍ରରେ ବଦଳିବା ଦରକାର, ପରିବର୍ତ୍ତନ ହେବା ଦରକାର।
ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ପରିବର୍ତ୍ତନ କରିବ କି ଯେତେବେଳେ ପର୍ଯ୍ୟନ୍ତ ଭୋଟର ନ ଚାହିଁଛି।
ହୁଁ
ଭୋଟର ଭାବୁଛି ଯେ ତାର ଜୀବନ ଏବଂ ଜୀବିକା କଥା ରାଜ୍ୟ ସରକାର ବୁଝୁଛନ୍ତି, ତେଣୁ ସିଏ ଭାବୁଛି ଯେ ବ୍ରାଣ୍ଡ ନବୀନ ରହିବା ଦରକାର।
ଆଜ୍ଞା ହୁଁ
ଏବଂ ଅନେକ ଲୋକଙ୍କର ଗୋଟେ ଧାରଣା ହେଉଛି ଯେ ଦେଶର ସୁରକ୍ଷା ନରେନ୍ଦ୍ର ମୋଦିଙ୍କ ହାତରେ ସୁରକ୍ଷିତ ଅଛି, ତେଣୁ ସିଏ ରହିବା ଦରକାର।
ହୁଁ ହୁଁ
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏଇ ଯେଉଁ ବାଇନାରୀ ଯେ କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ନବୀନ, ୟାର ଇମ୍ପାକ୍ଟ କ'ଣ ହେବ ସେଇଟା ହେଉଛି ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ କଥା।
ହୁଁ ହୁଁ ତ ଲୋକ କ'ଣ ସେ ନେଇ ସଚେତନ ଅଛନ୍ତି ଆମେ କହିପାରିବା?
ଦେଖନ୍ତୁ, ସେଇଟା କେତେ ପରସେଣ୍ଟ ଆକ୍ଚୁଆଲି, ମାନେ ଯେତେବେଳେ ଲୋକଙ୍କ ସହିତ ଆମେ କଥା ହେଉଛୁ ସମସ୍ତେ ତ ଏଇ କଥା କହୁଛନ୍ତି, ବହୁତ ଲୋକ ଏ କଥା କହୁଛନ୍ତି, କିନ୍ତୁ ତାକୁ ଭୋଟରେ ଯେତେବେଳେ କନଭର୍ଟ କରାହେବ ସେଇଟା କେତେ ଦୂର ସଫଳ ହେବ, ଯେ ହୁଏତ ଏଇଟା ଶଙ୍ଖ ପଦ୍ମ ହେବ କି ଶଙ୍ଖ ଶଙ୍ଖ ହେବ କି ପଦ୍ମ ପଦ୍ମ ହେବ, ସେଇଟା ମାନେ କହିହେବ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଫାଷ୍ଟ ଦୁଇଟା ଫେଜ୍ର ରେଜଲ୍ଟରୁ ଯାହା ଜଣାପଡ଼ୁଛି ଯେ ଏଇ ବାଇନାରୀଟା କାମ କରୁନାହିଁ।
ହୁଁ ହୁଁ
ବିଧାନସଭାରେ ଯିଏ ଜିଣୁଛି ଲୋକସଭାରେ ବି ସିଏ ଜିଣୁଛି।
ହୁଁ
ମାନେ ଏଇଟା ହେଉଛି ମୋର ପର୍ସନାଲ ଆସେସମେଣ୍ଟ ଏବଂ ବିଭିନ୍ନ ଇନପୁଟରୁ ମୁଁ ଯାହା କହୁଛି।
ଆଜ୍ଞା
ଲୋକ କିନ୍ତୁ କହିଲା ବେଳେ କହୁଛନ୍ତି ଯେ ଆମେ ମାନେ ଦୁଇଟା ଆଡ଼କୁ ଭୋଟ ଦେବୁ, କିନ୍ତୁ ସତରେ ସେଇଟା ପ୍ରତିଫଳିତ ହେଉନାହିଁ ଭୋଟିଂ ପ୍ୟାଟର୍ନରେ।
ଆଜ୍ଞା।
ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ରାଜ୍ୟର ଯେଉଁ ମହିଳା ଭୋଟର, ଆମେ ଯେତେବେଳେ ଜନମତ ସଂଗ୍ରହ କରିବାକୁ ଯାଇଥାଉ, ଆମେ ପ୍ରାୟତଃ ମହିଳାଙ୍କର ମତ ନେଇନଥାଉ ବା ସେମାନେ ଆମକୁ କହିନଥାନ୍ତି, ସେମାନେ ସାଇଲେଣ୍ଟ ଥାଆନ୍ତି, ସେମାନେ ବହୁତ ସିକ୍ରେଟିଭ ତାଙ୍କର ଭୋଟିଂ ପ୍ୟାଟର୍ନକୁ ନେଇକରି, ଆଉ ସେମାନେ କାହାକୁ ଭୋଟ ଦେଉଛନ୍ତି ତାରି ଉପରେ ସବୁକିଛି ନିର୍ଭର କରୁଛି।
ଆଜ୍ଞା। ଆଜ୍ଞା, ଆଲୋଚନା କରିବା ସେଇ ମହିଳା ଭୋଟରଙ୍କ କଥା ମଧ୍ୟ ଆଲୋଚନା କରିବା, କିନ୍ତୁ ଭୁବନେଶ୍ୱରର ଲକ୍ଷ୍ମୀସାଗରରେ ମଡେଲ ବୁଥରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। କେମିତି ରହିଛି ସେଠାକାର ମତଦାନ ପ୍ରକ୍ରିୟା, କଣ କହୁଛନ୍ତି ଭୋଟର ମାନେ, ଜାଣିବା ତାଙ୍କଠୁ।
ବର୍ତ୍ତମାନ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଲକ୍ଷ୍ମୀ ସାଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପରିସରରେ। ଆପଣ ଦେଖିପାରୁଛନ୍ତି ବହୁ ସଂଖ୍ୟାରେ ଭୋଟରମାନେ ଅପେକ୍ଷା କରି ରହିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଆଜିର ଯେଉଁ ନିର୍ବାଚନ ସକାଳ 7ଟାରୁ ହିଁ ଆରମ୍ଭ ହେଇଯାଇଛି। ଆଉ ଏଇ ଲକ୍ଷ୍ମୀ ସାଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟି ରହିଛି ଆଦର୍ଶ ବୁଥ ରହିଛି। କ'ଣ କହିବେ, କେତେ ସମୟ ହେଲାଣି ଅପେକ୍ଷା କରି ରହିଲେଣି?
ଆଜ୍ଞା, କ'ଣ କହିବୁ? ଯୋଉ କର୍ମୀ ଭଲ, ଯୋଉ ଏମଏଲଏ ଭଲ, ତାକୁ ଆମେ ଦେଖି ଭୋଟ ଦେବୁ। ଆଉ କ'ଣ କହିବୁ? କିଛି ଆଉ କହିବାର ନାହିଁ।
ଆମେ ଭୋଟର ଦାତା ମାନେ, ଆମେ ମାନେ କ'ଣ ନାଗରିକ ମାନେ, ଆମର ଗୋଟେ ହକ୍ ଅଛି। ଆଚ୍ଛା, ଯୋଉ ନାଗରିକ ଆମକୁ ଦବୁ, ଯୋଉ ଭୋଟ ଆମେ ଦବୁ, ସେଇଭଳିଆ ମୁହଁକୁ ଦେଖିକି ଆମେ ଦବୁ, ଯେମିତି ପାଞ୍ଚ ଜଣଙ୍କର ଭଲ ଆଜ୍ଞା।
ତ ଯଦି ଆମେ ଦେଖିବା, କାହାକୁ ଆପଣ ମୁଖ୍ୟତଃ ଦଳ, ପ୍ରାର୍ଥୀ ନା ପ୍ରସଙ୍ଗ, କାହାକୁ ଦେଖିକି ଆପଣ ଭୋଟ ଦେବେ?
ମେନ୍ ହେଉଛି ଆଜ୍ଞା କାମ ଉପରେ ଆମେ ଦେଖିବୁ। କାମ, ଯିଏ କାମ କରିଛି ତାକୁ ଆମେ ଇଏ କରିବୁ। ହଁ, ଯିଏ ଭଲ କାମ କରୁଛନ୍ତି ତାଙ୍କର ପ୍ରାର୍ଥୀ ହିସାବରେ ଆମର ନୁହଁ କି ନା ଚିହ୍ନ ଉପରେ ନୁହଁ ନା କୌଣସି ଇଏ ନୁହଁ। ଆମେ ଦେଖିବୁ ଯେଉଁ ଲୋକ କାମ କରୁଛନ୍ତି, ନିଜ ମାନେ କାମ ଭଲ କରୁଛନ୍ତି, ତାଙ୍କୁ ଦିଆହେବ।
ଯିଏ କାମ ଭଲ କରୁଛନ୍ତି ତାଙ୍କୁ ଦେବେ। ଆପଣ କ'ଣ କହିବେ, ଯୋଉ ପ୍ରାର୍ଥୀଙ୍କୁ ଆପଣ ବାଛିବେ, ଆଶା ଅଛି ସେ ଜିତିବେ ଆଉ ଏ ଅଞ୍ଚଳର ମାନେ ଉନ୍ନତି ପାଇଁ କାମ କରିବେ?
ନୂଆ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ। ଯିଏ ଭଲ ଲୋକ କାମ କରିବ, ଆମେ ତାକୁ ଭଲ ଭୋଟ ଦେବୁ। ଯିଏ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ ନା, ଆଉ ସେ କ୍ୟାଣ୍ଡିଡେଟ୍ ନାହିଁ। ଯିଏ ଭଲ କାମ କରିବ ତାକୁ ଆମେ ଭୋଟ ଦେବୁ।
ଯିଏ ଭଲ କାମ କରିବେ ତାକୁ ହିଁ ଭୋଟ ଦେବେ। ଆପଣ କ'ଣ କହିବେ, କେତେ ସମୟ ହେଲାଣି ଆସିକି ଏଠି ଅପେକ୍ଷା କରିଛନ୍ତି?
ଲାଇନ୍ ତ ଅଛି ଆଉ ବହୁତ ଖୁସି ବି ଲାଗୁଛି, ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି and we are happy that ଆମେ ଦେଉଛୁ ଇଲେକ୍ସନ୍ ପାଇଁ ଭୋଟ।
ନୂଆ ଭୋଟର ଆମେ କହିପାରିବା, ଫାର୍ଷ୍ଟ ଟାଇମ୍ ଏଥର ଭୋଟ ଦଉଛନ୍ତି ନା ଆଗରୁ ଦେଇଥିଲେ?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଜେନେରାଲ ଇଲେକ୍ସନର ଭୋଟ୍ ମୋର ଏଇଟା।
ତ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ କିଛି ସମୟ ରହିଲା, ଆପଣ ଭିତରକୁ ଯିବେ, ଭୋଟ ଦେବେ।
ହଁ, ବହୁତ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ମୁଁ ନିଜେ ଦେଖିଛି, ଏକ୍ସପିରିଏନ୍ସ କରିଛି। କଲେଜରେ ମୁଁ ଏବେ ପଢ଼ୁଛି, ତ ଆମ ଫ୍ରେଣ୍ଡ ସର୍କିଲରେ ବହୁତ ଏଥର ଆୱାରନେସ୍ ଅଛି। ପିଲାମାନେ ପୁରା ଘରକୁ ଯାଇକରି ଭୋଟ୍ କରୁଛନ୍ତି। ତ ଏଇଟା ବହୁତ ଦେଖି ଖୁସି ଲାଗିଲା। ତ ଏତି ଯେତେ ଜଗିଲେ ବି କିଛି ମୋତେ ଇଏ ଲାଗୁନି, ଖରାପ ଲାଗୁନି କି ଏକ୍ସାଇଟେଡ୍ ଲାଗୁଛି କି ହଁ, ଏତେ ଜଣ ଆସୁଛନ୍ତି ଆଟଲିଷ୍ଟ ଭୋଟ୍ କରିବାକୁ, ଗୋଟେ ବେଟରମେଣ୍ଟ ଅଫ୍ କଣ୍ଟ୍ରି ଫର୍ କରିବା ପାଇଁ ଆସୁଛନ୍ତି। ଏଇଟା ଭଲ ଲାଗୁଛି ଦେଖିକି।
ଭଲ ଲାଗୁଛି। ଆପଣ ଦେଖୁଛନ୍ତି ସବୁ ବର୍ଗର ଲୋକ ଏଠି ସାମିଲ ହେଇଛନ୍ତି, ମହିଳା ଭୋଟର ମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଲମ୍ବା ଲାଇନ ଲାଗିଛି ମହିଳା ଭୋଟରଙ୍କର, ଯେଉଁଭଳି ଭାବେ ଏଠି ଅପେକ୍ଷା କରି ରହିଛନ୍ତି ଆପଣ ଦେଖୁଛନ୍ତି। ନିହାତି ଭାବେ ଆମେ କହିପାରିବା ସମସ୍ତଙ୍କ ଭିତରେ ଗୋଟେ ସଚେତନ ଆସି ସାରିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣ କ'ଣ କହିବେ, ଆସିଛନ୍ତି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି, ଉତ୍ସାହିତ ଅଛନ୍ତି, ଭୋଟ ଦେବେ, କୋଉ ନିଜ ପ୍ରାର୍ଥୀଙ୍କୁ ବାଛିବେ?
ଏକ୍ସାଇଟେଡ୍ ଅଛୁ ଆଉ ନୂଆ ବହୁତ ସମୟ ହେଲାଣି ଆସିକି ଠିଆ ହେଇଛୁ ଲାଇନରେ ଭୋଟ ଦେବୁ ବୋଲି। ଆମର ନାଗରିକ ଅଧିକାର ସାବ୍ୟସ୍ତ କରିବୁ। ଯିଏ ଏଠିକାର ଉନ୍ନତି କରିବ, ମଧ୍ୟ ଭୁବନେଶ୍ୱର ଉନ୍ନତି କରିବ। ଆମେ ପ୍ରାର୍ଥୀ ଦେଖିକି ଦେବୁ, ଚିହ୍ନ ଦେଖିକି ଦେବୁନୁ, ଆମେ ପ୍ରାର୍ଥୀ ଦେଖିକି ଦେବୁ। ଯିଏ ଏଠିକାର ମଧ୍ୟ ଭୁବନେଶ୍ୱର ଉନ୍ନତି କରିବ, ଡ୍ରେନେଜର, ପାଣି ଇଏର ସବୁକିଛି ଗରିବମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ, ତାଙ୍କୁ ହିଁ ଦେଖି ଦେବୁ।
ଆଉ ଗୋଟେ ଜିନିଷ, ଏଇଟା ବର୍ତ୍ତମାନ ଆପଣଙ୍କର ମଡେଲ ବୁଥ ହେଇଛି, ଯୋଉ ଜାଗାରେ ସ୍ୱତନ୍ତ୍ର ଭାବେ ଭୋଟର ମାନଙ୍କ ସବୁ କିଛି ସୂଚନା ରହିଛି, ତାଙ୍କୁ ସ୍ୱାଗତ କରିବା, ପାଣି ବ୍ୟବସ୍ଥା, ସବୁ କିଛି ବ୍ୟବସ୍ଥା କରାଯାଇଛି। କେମିତି ଦେଖୁଛନ୍ତି ସେଟାକୁ?
ହଁ, ସବୁର ସୁବିଧା ଅଛି, ପାଣିର ଅଛି, ଆଉ ଯେଉଁମାନେ ଅଛନ୍ତି ବୁଢ଼ା ବୁଢ଼ୀ ସେମାନଙ୍କ ପାଇଁ ବି ଟିକେ ସୁବିଧା ଅଛି। ଆଉ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି ଖରା ପାଇଁ, ଖରାରୁ ରକ୍ଷା ପାଇବା ପାଇଁ। ହଁ, ସବୁ ପ୍ରକାର ସୁବିଧା ଅଛି।
କ'ଣ କହିବେ ମ୍ୟାଡାମ ଆପଣ, ଯେଉଁଭଳି ଭାବେ ବର୍ତ୍ତମାନ ଏଇଟା ମଡେଲ ବୁଥ କରାଯାଇଛି, ଯୋଉ ଜାଗାରେ ମାନେ ଭୋଟର ମାନଙ୍କ ପାଇଁ ସବୁ କିଛି ସୁବିଧା ରହିଛି, ତା ସହିତ ମାନେ ଆପଣ ଖରାକୁ ଦେଖିକି ଯୋଉ ଟେଣ୍ଟ କରାଯାଇଛି, ପାଣି ବ୍ୟବସ୍ଥା ହଉ, କ'ଣ କେମିତି ଦେଖୁଛନ୍ତି ସେ ସବୁ?
ସମସ୍ତେ ତ ଏକ୍ସାଇଟେଡ଼ ଅଛନ୍ତି, ସମସ୍ତଙ୍କର ନିଜର ଅଧିକାର ଅଛି। ସରକାର କେମିତି ବାଛିବେ, ଆମେ ବି ସେଇ ଅନୁସାରେ କରିବୁ, ଆଉ ଯେମିତି ଆମକୁ ଯାହା ଭଲ ଲାଗିବ।